Hello everyone, welcome back to my channel Pragya Study Point. ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ହଜିଲା ଦିନର କଥା ବିଷୟଟିର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ଏହି ବିଷୟଟିର ଲେଖକ ହେଉଛନ୍ତି ରମେଶ ଚନ୍ଦ୍ର ଭଞ୍ଜ। ପିଲାମାନେ, ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର ପ୍ରଶ୍ନ ଦେଲା, ଆସ କଥାବାର୍ତ୍ତା ହେବା। କ ନମ୍ବର ଦେଲା, ସକାଳ ବୁଲାରୁ ଫେରି ମଧୁବାବୁ କ'ଣ ଦେଖିଲେ? ସକାଳ ବୁଲାରୁ ଫେରି ମଧୁବାବୁ ଦେଖିଲେ ଯେ ତାଙ୍କ ଦ୍ୱାରେ ଥୁଆ ହୋଇଛି ଗିନା, ଗଡ଼ୁ, ଠେକି, ଢାଳ। ଅପେକ୍ଷା କରି ଠିଆ ହୋଇଛନ୍ତି କେତେକ କତରା କସ୍ତା ପିନ୍ଧା କିଛି ସ୍ତ୍ରୀ ଲୋକ, କାଖରେ ସେମାନଙ୍କର କୁନି କୁନି ଛୁଆ। ତ ପିଲାମାନେ, ବୁଝିପାରିଲ ନା ନାହିଁ? ମଧୁବାବୁ ଦେଖିଲେ ଯେ ତାଙ୍କ ଦୁଆରରେ ଗିନା, ଗଡ଼ୁ, ଠେକି, ଢାଳ ଥୁଆ ହୋଇଛି ଆଉ ଅପେକ୍ଷା କରିକି କତରା କସ୍ତା ପିନ୍ଧା ସ୍ତ୍ରୀ ଲୋକମାନେ ଠିଆ ହୋଇଛନ୍ତି, କାଖରେ କୁନି କୁନି ଛୁଆକୁ କାଖେଇଛନ୍ତି। ତ ଏବେ ଖ ନମ୍ବର ପ୍ରଶ୍ନ କ'ଣ ଦେଲା ଦେଖିବା। ଖ ନମ୍ବର ଦେଲା, ମଧୁବାବୁ ସୁଦାମ ଉପରେ କାହିଁକି ରାଗିଲେ? ତ ମଧୁବାବୁ ସୁଦାମ ଉପରେ କାହିଁକି ରାଗିଲେ? ସୁଦାମ ମଧୁବାବୁଙ୍କ ଅଜାଣତରେ ଗରିବମାନଙ୍କୁ କ୍ଷୀର ବିକୁଥିବାରୁ ସେ ସୁଦାମ ଉପରେ ରାଗିଲେ। ଗ ନମ୍ବର ଦେଲା, ସୁଦାମର କଥା ଶୁଣି ମଧୁବାବୁ କ'ଣ କହିଲେ? ସୁଦାମର କଥା ଶୁଣି ମଧୁବାବୁ କହିଲେ, ହୋଇରେ, ଶେଷକୁ କ୍ଷୀର ବିକିବ ପୁଣି ଏ ଗରିବ ଲୋକଙ୍କୁ? ଲୋକେ ଶୁଣିଲେ କ'ଣ କହିବେ? ଗାଈଙ୍କର ଯଦି ଦାନା ଅଭାବ ହେଇଛି, ମୋତେ ଜଣାଇଲୁନି? ଖାଇବାକୁ ନ ଦେଇପାରିଲେ ମଧୁ ଦାସ ଗୋଟି ଗୋଟି କରି ଗାଈ ବିକିଦେବ ପଛେ ଗରିବ ଲୋକଙ୍କୁ କ୍ଷୀର ବିକିପାରିବ ନାହିଁ। କାଲିଠାରୁ ଗରିବ ଲୋକମାନଙ୍କୁ କ୍ଷୀର ମାଗଣାରେ ଦିଆଯିବ। ଏବେ ଘ ନମ୍ବର ପ୍ରଶ୍ନ ଦେଲା, ଗରିବ ଲୋକମାନଙ୍କୁ କ୍ଷୀର ଦେବା ବିଷୟରେ ମଧୁବାବୁ ସୁଦାମକୁ କି ପରାମର୍ଶ? ଗରିବ ଲୋକମାନଙ୍କୁ ମାଗଣାରେ ବା ମାଫତରେ କ୍ଷୀର ଦେବା ପାଇଁ ମଧୁବାବୁ ସୁଦାମକୁ ପରାମର୍ଶ ଦେଲେ। ଘର ଖର୍ଚ୍ଚରୁ କାଟି ଗରିବ ଛୁଆମାନଙ୍କୁ ଗାଈ ଦୁହାଁଳ ଥିବା ଯାଏ କ୍ଷୀର ଦିଆଯିବାର ବ୍ୟବସ୍ଥା କରିବାକୁ ମଧୁବାବୁ କହିଲେ। ଙ ନମ୍ବର ପ୍ରଶ୍ନ ଦେଲା, ମଧୁବାବୁଙ୍କର ଅଭାବ ଘଟିଲା କାହିଁକି? ମଧୁବାବୁ ସ୍ଥାପିତ କରିଥିବା ଜୋତା କାରଖାନା ଉତ୍କଳ ଟେନେରୀରୁ ବହୁତ ପରିମାଣରେ ଦେଶ ବିଦେଶରେ ବିକ୍ରି ହେଉଥିଲା। କିନ୍ତୁ ମଧୁବାବୁ ଟିକେ କାମରେ ଖୋଇଚା ଦେଖିଲେ ବିଡ଼ା ବିଡ଼ା ଜୋତା ପୋଡ଼ି ଦେଉଥିଲେ। ତେଣୁ ମଧୁବାବୁଙ୍କର ଘୋର ଅଭାବ ଘଟିଲା। 2 ନମ୍ବର ଦେଲା, ବହି ପତ୍ର, ପାଣି ପବନ ପରି ଏହି ବିଷୟରେ ପଢ଼ିଥିବା କେତୋଟି ଯୋଡ଼ି ଶବ୍ଦ ଖୋଜି ବାହାର କରିବା। ତ ଲେଖିବା, ଗୁହାଳ ଗୋବର, ଖାଇ ପିଇ, ବୋଲ ହାକ, ନଡ଼ା ପାଳ, ଜଣାଶୁଣା, ଦୁଃଖ ଦୁର୍ଦ୍ଦଶା, ବିଡ଼ା ବିଡ଼ା, ଗିନା ଗଡ଼ୁ, ଦେଶ ବିଦେଶ, ଠେକି ଢାଳ, ଚୋକଡ଼ ପିଡ଼ିଆ। 3 ନମ୍ବର ପ୍ରଶ୍ନ ଦେଲା, ଚକ୍ରଟିକୁ ଦେଖି କିଏ କେଉଁ ଉପାଧିରେ ଭୂଷିତ ତାହା ତଳେ ଲେଖ। ମଧୁସୂଦନ ଉତ୍କଳ ଗୌରବ, ଯଦୁମଣି ମହାପାତ୍ର ଉତ୍କଳ ଘଣ୍ଟ, କୁନ୍ତଳା କୁମାରୀ ସାବତ ଉତ୍କଳ ଭାରତୀ, ଗୋପବନ୍ଧୁ ଦାସ ଉତ୍କଳମଣି, ହରେକୃଷ୍ଣ ମହତାବ ଉତ୍କଳ କେଶରୀ, ପଦ୍ମଚରଣ ରାୟ ଉତ୍କଳ ଭୀମ। ଏବେ 4 ନମ୍ବର ପ୍ରଶ୍ନ ଦେଲା, କେଉଁ ଶବ୍ଦର ଅର୍ଥ କ'ଣ ତାହା ପତ୍ରରୁ ଖୋଜି ବାହାର କରି ଲେଖିବା। ତଲାସର ଅନୁସନ୍ଧାନ କରିବା, ହେଫାଜତର ଯତ୍ନ ନେବା, ନିସ୍ତେଜ, ମଳିନ, କିଲା, ଗଡ଼। 5 ନମ୍ବର ପ୍ରଶ୍ନ ଦେଲା, ତଳ ଲିଖିତ ଉତ୍ତରଗୁଡ଼ିକ ପାଇବା ପାଇଁ ଆସ ପ୍ରଶ୍ନ ତିଆରି କରିବା ଓ ଲେଖିବା। କରେ ଦେଲା, ଛୁଆଗୁଡ଼ିକ ଫୁଙ୍ଗୁଳା, ପତଳା ଓ ଦୁର୍ବଳ ଚେହେରାର ଥିଲେ। ପ୍ରଶ୍ନ ହେବ, ଛୁଆଗୁଡ଼ିକ କ'ଣ ଚେହେରାର ଥିଲେ? ଖ ନମ୍ବର ଦେଲା, ସୁଦାମର ଘର ବିଡ଼ାନାସୀରେ। ପ୍ରଶ୍ନ ହେବ, ସୁଦାମର ଘର କେଉଁଠାରେ? ଗ ନମ୍ବର ଦେଲା, ଜୋତାଗୁଡ଼ିକ ଦେଶ ବିଦେଶକୁ ଚାଲାଣ ହେଉଥିଲା। ପ୍ରଶ୍ନଟି ହେବ, କ'ଣ ଦେଶ ବିଦେଶକୁ ଚାଲାଣ ହେଉଥିଲା? ଘରେ ଦେଲା, 1880 ମସିହାରେ ସେ କଲିକତା ଛାଡ଼ି କଟକ ଆସିଲେ। ପ୍ରଶ୍ନ ହେଲା, କେତେ ମସିହାରେ ସେ କଲିକତା ଛାଡ଼ି କଟକ ଆସିଲେ? ଙ ନମ୍ବର ଦେଲା, 4-5 ମୁଠା ଖଇ ତାଙ୍କର ଅତି ପ୍ରିୟ ଜଳଖିଆ ଥିଲା। ପ୍ରଶ୍ନ, କ'ଣ ତାଙ୍କର ଅତି ପ୍ରିୟ ଜଳଖିଆ ଥିଲା? 6 ନମ୍ବର ଦେଇଛି, ଯେପରି ମଥାକୁ ରାଗ ଚଢ଼ିଯିବା ସେହିପରି ତଳେ ଲେଖାଥିବା ଅଂଶଗୁଡ଼ିକୁ ପଢ଼ି ଶୂନ୍ୟସ୍ଥାନ ପୂରଣ କରିବା। ତ କରେ ଦେଲା, ଡ୍ୟାସ୍ରୁ ଜୁଳୁଜୁଳିଆ ପୋକ ବାହାରିବା, ଆଖିରୁ ଜୁଳୁଜୁଳିଆ ପୋକ ବାହାରିବା। ତ ଖରେ ଭୋକରେ ହଂସା ଉଡ଼ିଯିବା, ଗରେ ରାଗରେ ଦେହ ଜଳିଯିବା, ଘରେ ଘୃଣାରେ ନାକ ଟେକିବା, ଊରେ ଭକ୍ତିରେ ମୁଣ୍ଡ ନଇଁଯିବା।
7 ନମ୍ବର ପ୍ରଶ୍ନ ଦେଲା, ଆସ ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ଲଗାଇ ଗୋଟିଏ ଲେଖାଏଁ ବାକ୍ୟ ଗଠନ କରିବା। କରେ ଦେଲା ହିତ, ସକାଳୁ ବ୍ୟାୟାମ କରିବା ଦେହ ପାଇଁ ହିତ। ଖରେ ଦେଲା ଫୁର୍ତ୍ତି, ଶାରୀରିକ ପରିଶ୍ରମ ଦେହକୁ ଫୁର୍ତ୍ତି ଲାଗେ। ଗରେ ଦେଲା ସତେଜ, ସକାଳୁ ଗାଧୋଇଲେ ସତେଜ ଲାଗେ। ଗହରେ ଦେଲା ଦୁର୍ଦ୍ଦଶା, ମୁଁ ମୋ ସାଙ୍ଗର ଦୁର୍ଦ୍ଦଶା ଦେଖି କାନ୍ଦି ପକାଇଲି। ଉଁରେ ଦେଲା ସଅଳ, ସଅଳ ଉଠିବା ଉଚିତ। 8 ନମ୍ବର ପ୍ରଶ୍ନ ଦେଲା, ତଳ ବାକ୍ୟଟି ପଢ଼, ସେଇ ଅନୁସାରେ ଖାଲି ସ୍ଥାନ ଗୁଡ଼ିକ ପୂରଣ କର। ଯେପରି ସେ ହତା ଭିତରେ ପଶୁ ପଶୁ ଅନେକ ଲୋକଙ୍କୁ ଦେଖିଲେ। କରେ ଦେଲା, ମୁଁ ଘରେ ଗୋଡ଼ ଦେଉ ଦେଉ ମାଆଙ୍କର ସବୁ କଥା ଜାଣିଗଲି। ଖରେ ଦେଲା, ସେ ଖେଳାଳିଟି ପେଣ୍ଡୁଟିକୁ ମାରୁ ମାରୁ ପଡ଼ିଗଲା। ଗରେ ଦେଲା, ଆଈ ମୋତେ ଗପଟି କହୁ କହୁ କାନ୍ଦି ପକାଇଲେ। ଘରେ ଦେଲା, ଭୀମ ମଣ୍ଡା ପିଠା ତକ ଖାଉ ଖାଉ ସବୁ ଖାଇଦେଲା। ତ ବୁଝିପାରିଲ ନା ନାଇଁ ପିଲାମାନେ? 9 ନମ୍ବର ପ୍ରଶ୍ନ ଦେଲା, କ ସ୍ତମ୍ଭରେ ଶବ୍ଦ ସହିତ ଖ ସ୍ତମ୍ଭରେ ଥିବା ଯେଉଁ ଶବ୍ଦର ସମ୍ପର୍କ ଅଛି ତାକୁ ବାଛି ଏକାଠି କରିବା ଓ ଗ ସ୍ତମ୍ଭରେ ନୂଆ ଶବ୍ଦଟି ଲେଖିବା। ଦାରୁଣ ଅଭାବ, କସ୍ତା ଲୁଗା, ପ୍ରବେଶିକା ପରୀକ୍ଷା, କଅଁଳ ଖରା, କାଳି ଅନ୍ଧାର, ନୁଖୁରା ମୁଣ୍ଡ। 10 ନମ୍ବର ଦେଲା, ବନ୍ଧନୀ ମଧ୍ୟରେ ଭିନ୍ନ ଭିନ୍ନ ପ୍ରକାରର କେତେ ଗୁଡ଼ିଏ ନାମ ଦିଆଯାଇଛି। ଏହି ନାମ ଗୁଡ଼ିକ କାହାର ତାହା ବାଛି ଖାଲି ଜାଗାରେ ଲେଖିବା। ଗୋଟିଏ ପଶୁର ନାମ ଗାଈ, ଜଣେ ବ୍ୟକ୍ତିର ନାମ ସୁଦାମ, ଗୋଟିଏ ସ୍ଥାନର ନାମ କଟକ, ଏକ ପ୍ରକାର ଜୀବିକାର ନାମ ଓକିଲାତି, ଗୋଟିଏ ଭଲ ଗୁଣର ନାମ ସହିଷ୍ଣୁତା। ଏବେ 11 ନମ୍ବର ପ୍ରଶ୍ନ କ'ଣ ଦେଲା ଦେଖିବା। ଫୁଲର ପାଖୁଡ଼ା ମଧ୍ୟରୁ ଗୋଟିଏ ଗୋଟିଏ କାମକୁ ବାଛି ତଳେ ଦିଆଯାଇଥିବା ଶୂନ୍ୟସ୍ଥାନ ପୂରଣ କରିବା। ସୁଦାମ ଗାଈମାନଙ୍କର ହେଫାଜତ କରେ। ସୁଦାମ ସବୁ ଜିନିଷର ତଦାରଖ କରେ। ସୁଦାମ ବାବୁଙ୍କର ବୋଲହାକ କରେ। ମଧୁବାବୁ ପ୍ରବେଶିକା ପରୀକ୍ଷାରେ ପାସ୍ କରିଥିଲେ। ମଧୁବାବୁ ଜଳଖିଆରେ ଖଇ ଖାଉଥିଲେ। ଉତ୍କଳ ଟ୍ୟାନେରୀରେ ଓଡ଼ିଆ କାରିଗରମାନେ ଜୋତା ତିଆରି କରୁଥିଲେ। 12 ନମ୍ବର ଦେଲା, ମଧୁବାବୁଙ୍କ ବିଷୟରେ ଯାହା ଜାଣିଲେ 5ଟି ବାକ୍ୟ ଲେଖିବା। ତ 1ରେ ମଧୁବାବୁ 1848 ମସିହା ଏପ୍ରିଲ ମାସ 28 ତାରିଖ ଦିନ କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ ତାଙ୍କର ଜନ୍ମ ହୋଇଥିଲା। 2ରେ ମଧୁବାବୁ ଥିଲେ ପ୍ରଥମ ଓଡ଼ିଶାର ଇଂରେଜୀ ପଢ଼ୁଆ, MA ପ୍ରଥମ ଓକିଲ, ପ୍ରଥମ ବିଲାତି ଯାତ୍ରୀ। 3ରେ ହେଲା 1880 ମସିହାରେ ସେ କଲିକତା ଛାଡ଼ି କଟକ ଚାଲି ଆସିଲେ। 4ରେ ହେଲା ମଧୁବାବୁଙ୍କ ପରି ପଢ଼ୁଆ ଓ ଲଢ଼ୁଆ ମଣିଷ ଓଡ଼ିଶାରେ ଖୁବ୍ କମ୍। 5ରେ ହେଲା ଓଡ଼ିଆମାନଙ୍କ ଦୁର୍ଦ୍ଦଶା ଦେଖି ମଧୁବାବୁଙ୍କର ପ୍ରାଣ ସବୁବେଳେ କାନ୍ଦୁଥିଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।